ଅନୁଗୁଳରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପରେ ଗୁରୁତର ନାବାଳିକାଙ୍କୁ ଅଳିଆ ଗଦାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପରିବାର ଲୋକ। ପୋଲିସର ତଦନ୍ତ ଆରମ୍ଭ। ପାଟକୁରା ବିଧାନସଭା ଆସନ ପାଇଁ ସରିଲା ଭୋଟିଂ। ସନ୍ଧ୍ୟା 5ଟା ସୁଦ୍ଧା 67% ମତଦାନ। ସେପଟେ ଭିଭିପାଟ୍ ସିଲ୍ ଖୋଲାକୁ ନେଇ ଉତ୍ତେଜନା। ପୋଲିଂ ଅଫିସରକୁ ଆକ୍ରମଣ ଅଭିଯୋଗ। ଆଜି ସ୍ପେଶାଲ ଓଜେଇଇ। ରାଜ୍ୟର 31 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 17,000ରୁ ଅଧିକ ଛାତ୍ରଛାତ୍ରୀ। 25ରେ ପ୍ରକାଶ ପାଇବ ରେଜଲ୍ଟ। ଅଗଷ୍ଟ 3 ସୁଦ୍ଧା ସରିବ ନାମଲେଖା। ପରଲୋକରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ରାଜକୀୟ ସମ୍ମାନ ସହ ନିଗମବୋଧ ଘାଟରେ ଆଜି ହେବ ଅନ୍ତିମ ସଂସ୍କାର। ଦିଲ୍ଲୀରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ୱେଷ୍ଟଇଣ୍ଡିଜ୍ ଗସ୍ତ ଲାଗି ଆଜି ଭାରତୀୟ ଦଳ ଘୋଷଣା। 5 ଜଣିଆ ଚୟନ କମିଟି କରିବେ ସିଲେକ୍ସନ। ଗସ୍ତରେ ଯିବେନି ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଦୌଡ଼ରାଣୀ ହିମା ଦାସଙ୍କର ଆଉ ଏକ ସଫଳତା। ଗୋଟିଏ ମାସରେ ଜିତିଲେ ପଞ୍ଚମ ସ୍ୱର୍ଣ୍ଣ ପଦକ। ଚେକ୍ ରିପବ୍ଲିକରେ ଅନୁଷ୍ଠିତ ନବମ ମେଷ୍ଟୋନାର୍ଡ ମେଟୋଜି ଗ୍ରାଣ୍ଡପ୍ରିରେ 400 ମିଟର ବିଭାଗରେ ପାଇଲେ ସଫଳତା। ଏବଂ ମହାପ୍ରଭୁଙ୍କ ସମ୍ମୁଖରେ କଳା ପ୍ରଦର୍ଶନ। ଝୋଟି, ପଟ୍ଟଚିତ୍ର, ସଂକୀର୍ତ୍ତନ ସାଙ୍ଗକୁ ନୃତ୍ୟ ପରିବେଷଣ। ଶ୍ରୀମନ୍ଦିର ସମ୍ମୁଖରେ ଚାଲିଛି ବଡ଼ଦାଣ୍ଡ ମହୋତ୍ସବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ।